ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ପିଏମ୍ ଜନମନ ଯୋଜନାରେ ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଜନଜାତିର ନ୍ୟାୟ ମହା ଅଭିଯାନ ଜନମନ ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଜିୱାଇର 1 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନମନ ମେଗା ଅଭିଯାନ ପାଇଁ ସରକାର 23,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରୁଥିବାରୁ ଜନଜାତି ସମ୍ପ୍ରଦାୟର ସମସ୍ତ ଇଚ୍ଛା ଏବେ ପୂରଣ ହେବ ବୋଲି ସେ କହିଛନ୍ତି। ସମାଜରେ କେହି ପଛରେ ନ ରହିଲେ ଦେଶର ବିକାଶ ହୋଇପାରିବ ବୋଲି ମୋଦି କହିଅଛନ୍ତି। ଦେଶର ପ୍ରାୟ 190ଟି ଜିଲ୍ଲାରେ ସବୁଠାରୁ ପଛୁଆ ଜନଜାତି ସମ୍ପ୍ରଦାୟ ବାସ କରନ୍ତି ବୋଲି ସୂଚନା ଦେଇ ପ୍ରଧାନମନ୍ତ୍ରୀ 2 ମାସ ମଧ୍ୟରେ 80,000ରୁ ଅଧିକ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରିଛନ୍ତି। ସେହିଭଳି ଅତ୍ୟନ୍ତ ପଛୁଆ ଜନଜାତି ସମ୍ପ୍ରଦାୟର ପ୍ରାୟ 30,000 କୃଷକମାନଙ୍କୁ ସରକାର ପିଏମ୍ କିଷାନ ସମ୍ମାନ ନିଧି ସହିତ ଯୋଡ଼ିଛନ୍ତି। 40,000 ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖୋଲାଯାଇଛି ବୋଲି ମୋଦି ସୂଚନା ପ୍ରଦାନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 30,000ରୁ ଅଧିକ ଗରିବ ଲୋକଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯାଉଅଛି। ଜଙ୍ଗଲ ହିତାଧିକାରୀ ଆଇନ ଅଧୀନରେ ପ୍ରାୟ 11,000 ଲୋକଙ୍କୁ ଜମି ଲିଜ୍ ମଧ୍ୟ ଦିଆଯାଇଛି। ସେ ଦର୍ଶାଇଅଛନ୍ତି ଯେ ଏହା ମାତ୍ର କିଛି ସପ୍ତାହର ଅଗ୍ରଗତି ଏବଂ ଏହି ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଜରୁରୀ ଏହି ଡକୁମେଣ୍ଟ, ନଚେତ୍ ମିଳିବନି ଯୋଜନାର ପଇସା। ତେବେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା କରିଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ଚଳାଉଥିବା ବେଳେ ଅନ୍ୟପଟେ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। କିଷାନ କ୍ରେଡିଟ୍ର ସ୍କିମ୍ ଅଧୀନରେ କୃଷକମାନେ କମ୍ ସୁଧ ହାରର ଋଣ ପ୍ରଦାନ କରାଯାଉଛି। ସରକାର ଏହି ଯୋଜନାର ପଞ୍ଜୀକରଣ ପ୍ରକ୍ରିୟା ଅତି ସହଜ ରଖିଛନ୍ତି। ଆବେଦନ କରିବା 15 ଦିନ ମଧ୍ୟରେ କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ଟି ମିଳିଯାଇଥାଏ। ତେବେ ଆସନ୍ତୁ ଜାଣିବା କେମିତି ଏହା ମିଳେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ, ଯେଉଁଠାରେ କିଷାନ କ୍ରେଡିଟ୍ କାର୍ଡ଼ ସୁବିଧା ଉପଲବ୍ଧ ରହିଛି। କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଅନେକ ଡକୁମେଣ୍ଟ ମଧ୍ୟ ଆବଶ୍ୟକତା ରହିଛି। ଆପଣ ଆବେଦନ କରିବା ପୂର୍ବରୁ ଏହି ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରଖନ୍ତୁ। ପ୍ରଥମେ ଆପଣ ଚାଷ ଜମିର ଦଲିଲ ଦରକାର ହେବ, ଦ୍ୱିତୀୟରେ ପାସପୋର୍ଟ ଆକାରର ଫଟୋ, ତୃତୀୟରେ ଠିକଣା ପ୍ରମାଣପତ୍ର, ଚତୁର୍ଥରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ମଧ୍ୟ ଦରକାର ହେବ। ପରବର୍ତ୍ତୀ ଖବର, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ତାରିଖ, ଜାନୁଆରୀ 26 ପର୍ଯ୍ୟନ୍ତ କରିପାରିବେ ଆବେଦନ। ତେବେ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ଆବେଦନ ଅବଧି ତାରିଖ। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରାଯିବ। ପୂର୍ବରୁ ଏହା ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ରହିଥିଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏବେ ସୁଦ୍ଧା 30ଟି ଜିଲ୍ଲାରେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ 70,488 ଆବେଦନ ଆସିଛି, ଯେଉଁଥିରେ 1.42 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଗଞ୍ଜାମରୁ ସର୍ବାଧିକ ଆବେଦନ ଆସିଥିବା ବେଳେ ଏହା ପଛକୁ କଟକ ଏବଂ ଖୋର୍ଦ୍ଧା ରହିଛି। ପରବର୍ତ୍ତୀ ଖବର, 31 ଜାନୁଆରୀ ପରେ ଚାଲିବନି ଆପଣଙ୍କ ଫାସ୍ଟ୍ୟାଗ୍, ଦେବାକୁ ପଡ଼ିବ ଡବଲ ଟୋଲ୍ ଟ୍ୟାକ୍ସ। ତେବେ ଟୋଲ୍ ଟ୍ୟାକ୍ସ ଦେବାକୁ ଫାସ୍ଟ୍ୟାଗ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣଙ୍କର ଫାସ୍ଟ୍ୟାଗ୍ର କେୱାଇସି କରିନାହାନ୍ତି, ତେବେ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ହୋଇଯିବ। National Highway Authority of India ସୋମବାର କହିଛି ଯେ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ଫାସ୍ଟ୍ୟାଗ୍ ଯାହାର କେୱାଇସି ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ବ୍ଲାକ୍ ତାଲିକାଭୁକ୍ତ କରାଯିବ କିମ୍ବା ନିଷ୍କ୍ରିୟ କରିଦିଆଯିବ। ପରବର୍ତ୍ତୀ ଖବର, ଗାଁ ଗାଁ ଏବଂ ଘରେ ଘରେ ପହଞ୍ଚିବ ପାଣିପାଗ ଖବର, ଲୋକାର୍ପିତ ହେଲା ସ୍ୱତନ୍ତ୍ର ଆପ୍ ପିଏମ୍ଏସ୍। ତେବେ ଗାଁ ଗାଁ ଏବଂ ଘରେ ଘରେ ପହଞ୍ଚିବ ପାଣିପାଗ ଖବର। ଲୋକାର୍ପିତ ହେଲା ସ୍ୱତନ୍ତ୍ର ଆପ୍ ପିଏମ୍ଏସ୍ ବା ପଞ୍ଚାୟତ ମୌସୁମୀ ସେବା ଆପ୍। ଆପ୍କୁ ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି। ଭାରତୀୟ ପାଣିପାଗ ବିଭାଗ 150 ବର୍ଷ ପୂର୍ତ୍ତ ଅବସରରେ ଏହା ଲୋକାର୍ପଣ ହୋଇଅଛି। 12ଟି ଭାଷାର ଏହି ସେବା ପାଇପାରିବେ ସାଧାରଣ ଲୋକ।
ଏହି ଅବସରରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଏକ ମେଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପାଣିପାଗ ଜନିତ ଖବର ସମ୍ପର୍କରେ ବୁଝାଯାଇଅଛି। ଏବେ ପ୍ରତି ଘରେ ପହଞ୍ଚିବ ପାଣିପାଗ ଖବର। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକ ପରୀକ୍ଷା ଫଳ ପ୍ରକାଶ, ମାସ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ତେବେ ଲିଖିତ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ଫଳ ତାଲିକାରେ କଳା, ବିଜ୍ଞାନ, ତେଲୁଗୁ, ଉର୍ଦ୍ଦୁ ଏବଂ ବଙ୍ଗଳା ଶିକ୍ଷକମାନଙ୍କ ପାଇଁ ମୋଟ 18,788 ଜଣ ସ୍ଥାନ ପାଇଛନ୍ତି। ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ସିଟ୍ ପୂରଣ ହୋଇନଥିବାରୁ ସେସବୁ ପଦଗୁଡ଼ିକ ଖାଲି ରହିଥିବାର ସୂଚନାଟି ମିଳିଛି। ସୂଚନା ଅନୁଯାୟୀ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ପଦ ପାଇଁ ମୋଟ 9,982 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଅକ୍ଷୟ ସମୃଦ୍ଧ, ନିୟମାବଳୀର ଅନୁପାଳନ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତେବେ ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଆହରଣ ସହ ବ୍ୟବହାର ହୋଇପାରିବ, ସେ ନେଇ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥି ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022କୁ ମଧ୍ୟ ପ୍ରଣୟନ କରିଛନ୍ତି। ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ପରିଚାଳନା ନିୟମାବଳୀକୁ ଅନୁମୋଦନ କରାଯାଇଅଛି। ଫଳରେ ଅକ୍ଷୟ ଶକ୍ତି ବ୍ୟବହାର ଉତ୍ପାଦନ କ୍ଷେତ୍ରରେ ଆହୁରି ସହଜତା ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, OSSC recruitment 2024, graduation କରିଥିଲେ ଓଡ଼ିଶାରେ ସରକାରୀ ଚାକିରି ଏବଂ ହେବେ ଅଫିସର। ତେବେ ଆପଣ ଗ୍ରାଜୁଏସନ୍ କରି ଓଡ଼ିଶାରେ କୌଣସି ସରକାରୀ ଅଧିକାରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଆପଣମାନଙ୍କ ପାଇଁ ଏକ ସୁଯୋଗ ନେଇ ଆସିଛି। ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ OSSC ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି। ଅନଲାଇନ୍ ମୋଡ଼ରେ ଚାଲିଅଛି ଆବେଦନ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 31ଟି ପଦବୀ ପୂରଣ କରାଯିବ। ଯୋଗ୍ୟ ପ୍ରାର୍ଥୀ ଏବଂ ଆଗ୍ରହୀମାନେ OSSCର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଦେବାଳିଆ ସ୍ଥିତି, କେଜିଏ ପିଆଜ ମୂଲ୍ୟ 250 ଟଙ୍କା ଏବଂ ଏକ ଡର୍ଜନ ଅଣ୍ଡାର ଦାମ 400 ଟଙ୍କା। ତେବେ ମହଙ୍ଗା ମାଡ଼ରେ ପାକିସ୍ତାନର ଏବେ ଦେବାଳିଆ ସ୍ଥିତି। ପଡ଼ୋଶୀ ଦେଶ ପାକିସ୍ତାନର ପରିସ୍ଥିତି ଏପରି। ଏଠାରେ ଥିବା ଲୋକଙ୍କୁ ଗୋଟିଏ କେଜି ପିଆଜ ପାଇଁ 250 ଟଙ୍କା ଏବଂ ଏକ ଡର୍ଜନ ଅଣ୍ଡା ପାଇଁ 400 ଟଙ୍କା ଦେବାକୁ ପଡ଼ୁଛି। ପାକିସ୍ତାନୀ ନ୍ୟୁଜ୍ ୱେବସାଇଟ୍ ARYର ନ୍ୟୁଜ୍ ରିପୋର୍ଟରେ ଏହା ପ୍ରକାଶିତ ହୋଇଅଛି। ସେଠାରେ ସରକାର 1 କିଲୋଗ୍ରାମ ପିଆଜର ମୂଲ୍ୟ 175 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ସ୍ଥାନୀୟ ବଜାରରେ ଗୋଟିଏ କିଲୋଗ୍ରାମର ପିଆଜ 230ରୁ 250 ଟଙ୍କା ମଧ୍ୟରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର, BSKY ନବୀନ କାର୍ଡ଼ର ପଞ୍ଜୀକରଣ ସମୟସୀମା ବୃଦ୍ଧି, ଆସନ୍ତା 26 ତାରିଖ ଯାଏଁ ଚାଲିବ ଏହି ପ୍ରକ୍ରିୟା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ପାଇଁ ଗତ ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଯାଇଛି ଆବେଦନ ଏବଂ ପଞ୍ଜୀକରଣ। ଆଜି ଏହି କାର୍ଡ଼ ପଞ୍ଜୀକରଣ ପାଇଁ ଶେଷ ଦିନ ରହିଥିଲା, ଅର୍ଥାତ୍ ଏହା ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ଏହାର ସମୟ ସୀମାକୁ ବୃଦ୍ଧି କରାଯାଇଛି। 16 ତାରିଖ ନୁହେଁ, ବରଂ ଆସନ୍ତା 26 ତାରିଖ ଯାଏଁ ଚାଲିବ ଏହି ପ୍ରକ୍ରିୟା। ରାଜ୍ୟର ସବୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପର୍ଯ୍ୟାୟକ୍ରମେ ସମ୍ପ୍ରସାରିତ କରାଯାଉଅଛି। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଓଡ଼ିଶାର ଘରେ ଘରେ ଭକ୍ତି, ସମର୍ପଣ, ଆନନ୍ଦ ଏବଂ ଉତ୍ସାହର ସହ ପାଳନ କରିବା ପାଇଁ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚେତନା ସବୁର ଆଧାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ। ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି। ଓଡ଼ିଶା ଇତିହାସ ଜଗନ୍ନାଥ ମନ୍ଦିରର ଇତିହାସ ସହ ଯୋଡ଼ି ହୋଇ ରହିଛି। ତାଙ୍କ ଚରଣରେ ମୋର କୋଟି ପ୍ରଣାମ। ମହାପ୍ରଭୁଙ୍କ ଇଚ୍ଛାରେ ଆଜି 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ମହାପ୍ରଭୁ ସକଳ ଶକ୍ତିର ଆଧାର। ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଆମମାନଙ୍କର ପରମ ସୌଭାଗ୍ୟ, ଆମ ଜୀବନକାଳ ମଧ୍ୟରେ ଆମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସମୀକ୍ଷା ହୋଇପାରିଛୁ। ତେବେ ଏହିସବୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଓଡ଼ିଶାର ଘରେ ଘରେ ଭକ୍ତି ସମ୍ପନ୍ନ ଏବଂ ଆନନ୍ଦ ଉତ୍ସାହର ସହ ପାଳନ କରିବା ପାଇଁ।
ପରବର୍ତ୍ତୀ ଖବର, କରୋନା ମାମଲା, ଗତ 24 ଘଣ୍ଟାରେ 190ଟି ନୂଆ ରୋଗୀ ଚିହ୍ନଟ। ତେବେ କରୋନା ମହାମାରୀ ପୁଣିଥରେ ଦ୍ରୁତ ଗତିରେ ବ୍ୟାପିବାର ଆରମ୍ଭ କରିଛି। ପ୍ରତିଦିନ ନୂଆ ମାମଲା ଆସୁଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ଦିନ କହିଛି ଯେ ଗୋଟିଏ ଦିନରେ ଭାରତରେ କୋଭିଡ-19ର 180ଟି ନୂଆ ମାମଲା ରୁଜୁ କରାଯାଇଅଛି। ଏହା ସହିତ ସଂକ୍ରମଣର ସକ୍ରିୟ ମାମଲା ସଂଖ୍ୟା 2804କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ସକାଳ 8ଟାରେ ଅପଡେଟ୍ ହୋଇଥିବା ଆକଳନ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ସଂକ୍ରମଣ ହେତୁ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, କୋହଲିଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ, ଭାଙ୍ଗି ପାରନ୍ତି ସଚିନ ଏବଂ ଗାଭାସ୍କରଙ୍କ ରେକର୍ଡ। ତେବେ ଜାନୁଆରୀ 25ରୁ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଏକ ନମ୍ବର ବ୍ୟାଟର ବିରାଟ କୋହଲି ଅନେକ ବଡ଼ ରେକର୍ଡ ସୃଷ୍ଟି କରିବାର ସୁଯୋଗ ରହିଅଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ 2000 ରନ୍ ପୂରଣ କରିବା ପାଇଁ କୋହଲି ମାତ୍ର 9 ରନ୍ ଦୂରରେ ଅଛନ୍ତି। ନିକଟରେ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦେଖାଇଥିବା ଫର୍ମକୁ ଦେଖିଲେ କୁହାଯାଉଛି, କୋହଲି ଏହି ସିରିଜରେ ଅନେକ ବଡ଼ ରେକର୍ଡ ନିଜ ନାଁରେ କରିପାରନ୍ତି। କୋହଲି ପୂର୍ବରୁ ଭାରତ ଏବଂ ଇଂଲଣ୍ଡରେ କେବଳ ଚାରି ଜଣ ଖେଳାଳି ଟେଷ୍ଟ କ୍ରିକେଟରେ 2000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଅଛି, ଯିଏ 53ଟି ଇନିଂସରେ 2535 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଭାରତ ବିପକ୍ଷରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟରଙ୍କ ତାଲିକାରେ ଜୋ ରୁଟ୍ ଆଗୁଆ ରହିଛନ୍ତି। ଜୋ ରୁଟ୍ ଭାରତ ବିପକ୍ଷରେ 45ଟି ଇନିଂସରେ 2526 ରନ୍ ସଂଗ୍ରହ କରିଛନ୍ତି। ଏହି ତାଲିକାରେ ସୁନୀଲ ଗାଭାସ୍କରଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ଏହି ତାଲିକାରେ ବିରାଟ କୋହଲିଙ୍କ ନାମ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ବିରାଟ କୋହଲି ଏପର୍ଯ୍ୟନ୍ତ 50ଟି ଇନିଂସରେ 1991 ରନ୍ ସଂଗ୍ରହ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମିଛି ଶୀତ। ତେବେ ରାଜ୍ୟରେ କମିଛି ଶୀତ, ହେଲେ କଲବଲ କରୁଛି କୁହୁଡ଼ି। ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଇଥିବାରୁ ଜୀବନଯାତ୍ରାଟି ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ ହୋଇପାରୁନାହିଁ। ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ରହିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିଛି ଜନସାଧାରଣମାନଙ୍କୁ। ରାଜ୍ୟର ଏକାଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସରକାର ବଢ଼ାଇ ଦେଲେ ସ୍କୁଲ ଛୁଟିର ସମୟ, ଜାଣନ୍ତୁ କ'ଣ ରହିଛି କାରଣ। ତେବେ ଉତ୍ତରପ୍ରଦେଶର ସ୍କୁଲ ଛୁଟି ସମୟ ବଢ଼ାଇ ଦିଆଯାଇଛି। ରାଜ୍ୟରେ ମୋଟ 1.50 ଲକ୍ଷରୁ ଅଧିକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଏହି ସମସ୍ତ ସ୍କୁଲ ପୂର୍ବରୁ 31 ଡିସେମ୍ବରରୁ 14 ଜାନୁଆରୀ ପର୍ଯ୍ୟନ୍ତ ଛୁଟି ରହିଥିଲା। 15 ଜାନୁଆରୀରେ ମକର ସଂକ୍ରାନ୍ତି ଛୁଟି ଥିଲା। ଏହାପରେ ଆଉ 2 ଦିନ ଅର୍ଥାତ୍ 16 ଏବଂ 17 ତାରିଖ ଛୁଟି ଘୋଷଣା କରାଯାଇଛି। ଅତ୍ୟଧିକ ଥଣ୍ଡା ଏବଂ ଘନ କୁହୁଡ଼ି କାରଣରୁ 16 ତାରିଖରେ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ 17 ତାରିଖରେ ମଧ୍ୟ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ କାରଣରୁ ସ୍କୁଲଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ଏଣିକି ଅନଲାଇନ୍ କୋର୍ସକୁ ଅଫଲାଇନ୍ ଭଳି ମିଳିବ ମାନ୍ୟତା। ତେବେ ଛାତ୍ରଛାତ୍ରୀ କଲେଜ ଯାଇ ପାଠ ପଢ଼ିବା ବ୍ୟତୀତ ଅନେକ ଅନଲାଇନ୍ କୋର୍ସ ମଧ୍ୟ କରିଥାନ୍ତି। ବଡ଼ ବଡ଼ ଓପନ୍ ଅନଲାଇନ୍ କୋର୍ସ ପ୍ଲାଟଫର୍ମ ସହିତ ଆଇଆଇଟି, ଆଇଏମ୍ଏଫ୍ଏମ୍ ପରି ସର୍ବୋତ୍ତମ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନଲାଇନ୍ ପାଠ୍ୟକ୍ରମ ସୁବିଧା ରହିଛି। ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଭଳି ବଡ଼ ବଡ଼ କଲେଜରୁ ଅନଲାଇନ୍ କୋର୍ସଟି କରି ସାର୍ଟିଫିକେଟ୍ ହାସଲ କରିଥାନ୍ତି। ସାଧାରଣତଃ ଅଫଲାଇନ୍ କୋର୍ସ କରିଥିବା ଛାତ୍ରଛାତ୍ରୀଙ୍କୁ ଅଧିକ କ୍ରେଡ଼ିଟ୍ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ୟୁଜିସି ନିଷ୍ପତ୍ତି ନେଇଛି ଯେ ଅଫଲାଇନ୍ ଭଳି ଅନଲାଇନ୍ ପାଠ୍ୟକ୍ରମ ସାର୍ଟିଫିକେଟ୍କୁ ମଧ୍ୟ ସମାନ କ୍ରେଡ଼ିଟ୍ ଦିଆଯିବ। ପରବର୍ତ୍ତୀ ଖବର, ବିରାଟ ଏବଂ ଅନୁଷ୍କାଙ୍କୁ ମିଳିଲା ରାମ ମନ୍ଦିରର ନିମନ୍ତ୍ରଣ। ତେବେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ମିଳିଲା ନିମନ୍ତ୍ରଣ। ମଙ୍ଗଳବାର ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରଣଟି କରାଯାଇଅଛି। ଏହି ସମୟରେ ବିରାଟ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ନିମନ୍ତ୍ରଣ ପତ୍ରଟି ଗ୍ରହଣ କରିଛନ୍ତି। ଭାରତର ସର୍ବଶ୍ରେଷ୍ଠ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ନିମନ୍ତ୍ରଣ ପାଇଛନ୍ତି। ପରବର୍ତ୍ତୀ ଖବର, 2024 ଦୁନିଆ ପାଇଁ ବେଶ ଆହ୍ୱାନପୂର୍ଣ୍ଣ, ବିଶ୍ୱବ୍ୟାପୀ 40% ଚାକିରି ଖାଇଯିବ ଏଆଇ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ନେଇ ଦୈନନ୍ଦିନ କିଛି ନା କିଛି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ମନୁଷ୍ୟ କାମକୁ ସହଜ କରିବା ଲକ୍ଷ୍ୟ ନେଇ ଏଆଇର ସୃଷ୍ଟି ହୋଇଛି। ପୁଣି ଏବେ କୁହାଯାଉଛି ଯେ ଏଆଇ ବିଶ୍ୱବ୍ୟାପୀ 40% ଚାକିରି ଖାଇଯିବ। ଖୋଦ୍ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା ଏହା କହିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମଗ୍ର ବିଶ୍ୱରେ ଚାକିରି ସୁରକ୍ଷା ପାଇଁ ବିପଦଜନକ ପ୍ରମାଣିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜବରଦସ୍ତ ଟେକ୍ନୋଲୋଜି ସହ ଆସିଲା ମହିନ୍ଦ୍ରାର XUV 700, ଜାଣନ୍ତୁ କେତେ ରହିଛି ଦାମ। ତେବେ ଦେଶର ଲୋକପ୍ରିୟ କମ୍ପାନୀ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଭାରତୀୟ ବଜାରରେ ନିଜର ଦମଦାର XUV 700କୁ ଲଞ୍ଚ କରିଛି। କମ୍ପାନୀ ଏହି ଏକ୍ସୟୁଭିରେ ବହୁତ କିଛି ପରିବର୍ତ୍ତନ କରିବା ସହିତ ନୂଆ ଫିଚର ମଧ୍ୟ ଅପଡେଟ୍ କରିଛି, ଯାହା ପୁରୁଣା ମଡେଲ ତୁଳନାରେ ଏହାକୁ ଦମଦାର କରିଅଛି। ଏହାର ନୂଆ ଭର୍ସନରେ ଅନେକ ଫିଚର୍ସ ରହିଛି, ଯାହା ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। କମ୍ପାନୀ ଏହି ଦମଦାର ଏକ୍ସୟୁଭିକୁ 6 ସିଟର ସିଟିଂ କନଫିଗରେସନ୍ ଲଞ୍ଚ କରିଛି। ନୂଆ ଭର୍ସନ ଲଞ୍ଚ ସହିତ କମ୍ପାନୀ ଏହି ଗାଡ଼ିରେ 4000 ଟଙ୍କା କମ୍ କରିଛି। 2024 ମହିନ୍ଦ୍ରା XUV 700ରେ ବେସ୍ ମଡେଲରେ ଏକ୍ସ ସୋରୁମର ଦାମ 13.99 ଲକ୍ଷ ଟଙ୍କାରୁ ଆରମ୍ଭ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।